ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 10ର ଗୋଟେ କବିତା ପଢ଼ୁଥିଲେ, ନାଁ ଥିଲା ମାନଗୋବିନ୍ଦଙ୍କ ମହାନତା। ତ ମୁଁ କବି ପରିଚୟ ସହିତ କବିତାଟିକୁ ଭଲସେ ବୁଝେଇ ସାରିଛି। ଆଜି ଆମେ ୟାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ଆଉ ଗୋଟେ କଥା କହି ରଖୁଛି, ୟା ଭିତରେ ଲାଷ୍ଟରେ ମୋର ଗୋଟେ ଟେଷ୍ଟ କୋଶ୍ଚିନ୍ ରହୁଛି। ଏ ଟପିକ୍କୁ ତୁମେ କେତେ ବୁଝିଲ, ତାକୁ ନେଇକରି ମୁଁ କିଛି କୋଶ୍ଚିନ୍ ବି ବନେଇଛି। ଆଣ୍ଡ ସେ କୋଶ୍ଚିନ୍କୁ ଓନ୍ଲି କୋଶ୍ଚିନ୍ ମୁଁ ଲେଖିଛି ଆଣ୍ଡ ମୁଁ ତାର ଆନ୍ସର୍ ବି ତୁମକୁ ଜଲ୍ଦି ବି ମୁଁ ଏଇ ଡିସ୍କ୍ରିପ୍ସନରେ ମୁଁ ସେଣ୍ଡ ବି କରିନେବି। କିନ୍ତୁ ସେ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କର, କେତେ ସ୍କୋର୍, କେତେ ତୁମେ ଏ ଟପିକ୍ଟାକୁ ବୁଝିଲ, ଏଇ କବିତାଟିକୁ କେତେ ବୁଝିଲ, ତାକୁ ସେଇଥିରେ ତୁମେ ମାନେ ନିଜେ ନିଜକୁ ଜଜମେଣ୍ଟ, ମାନେ ନିଜେ ନିଜର ମାର୍କ ତୁମେ ଦେଖିପାରିବ। ଓକେ, ତ ଏଥିରେ ମୁଁ ଯେଉଁ କୋଶ୍ଚିନ୍କୁ ଦେଇଛି, ତୁମେ ତାକୁ ଆଟେଣ୍ଡ କଲେ ନିହାତି ଭାବରେ ଯାହା ବି ତୁମେ କବିତାକୁ ବୁଝିଛ, 100% ହେଇଯିବ ସେ କୋଶ୍ଚିନ୍ ଜରିଆରେ। ଓକେ, ତ ଆମେ ଡେରି କରିବାନି, ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଆମର ପ୍ରଥମ କୋଶ୍ଚିନ୍ ଥିଲା ଏକ ପଦରେ ପ୍ରକାଶ କର। ତ 1 ନମ୍ବର କୋଶ୍ଚିନ୍ ହେଉଛି ଏକ ପଦରେ ପ୍ରକାଶ କର। ରାବଣଙ୍କର ପୁତ୍ର, ଆମେ ଏକ ପଦରେ ପ୍ରକାଶ କଲେ କ'ଣ କହିବା? ରାବଣଙ୍କ ପୁତ୍ରକୁ ଆମେ ରାବଣୀ କହିବା। ଓକେ, ଦେନ୍ ସେମିତି ପବନର ପୁତ୍ର ପାବନୀ, ବିନତାଙ୍କ ପୁତ୍ର ହେଲେ ବୈନତେୟ, ଦଶରଥଙ୍କ ପୁତ୍ର ହେଲେ ଦାଶରଥୀ, ସୁମିତ୍ରାଙ୍କ ପୁତ୍ର ହେଲେ ସୌମିତ୍ରୀ, କୁନ୍ତୀଙ୍କ ପୁତ୍ର ହେଲେ କୌନ୍ତେୟ। ରାବଣଙ୍କ ପୁତ୍ର ରାବଣୀ କହିବା ଆମେ। ଦେନ୍ ପବନର ପୁତ୍ର ଯିଏକି ଆମେ ହନୁମାନ କହୁଛେ ପାବନୀ, ବିନତାଙ୍କ ପୁତ୍ର ବୈନତେୟ, ଦଶରଥଙ୍କ ପୁତ୍ର ଦାଶରଥୀ, ରାମଙ୍କୁ ଆମେ କହୁଛେ। ତ ଏଇଟା ହେଉଛି ଏକ ପଦରେ ତାକୁ ଆମେ ପ୍ରକାଶ କଲେ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମେ ପ୍ରତି ଶବ୍ଦ ଲେଖିବା, ଦୁଇଟି ଲେଖାଏଁ ଲେଖିବା। ପ୍ରତ୍ୟେକ ଶବ୍ଦର ଆମେ ଦୁଇଟି ଦୁଇଟି ପ୍ରତିଶବ୍ଦ ଲେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଶିର। ଶିରର ପ୍ରତିଶବ୍ଦ ହେଉଛି ମୁଣ୍ଡ, ମସ୍ତକ। ଓକେ, ଦେନ୍ ଆମର ଆସିଲା ରଜନୀ। ରଜନୀ ଆମେ ରାତ୍ରି ଲେଖିବା, ରାତି ଲେଖିବା, ଯାମିନୀ ଲେଖିବା। ପ୍ରଭାତ, ପ୍ରଭାତ ହେଲା ପ୍ରତ୍ୟୁଷ, ପ୍ରାତଃ କାଳ। ଦେନ୍ ଆସିଲା ଶତ୍ରୁ। ଶତ୍ରୁ ଆମେ କ'ଣ କହୁଛେ? ଅରି କହୁଛେ ବା ବୈରୀ କହୁଛେ। ସମର, ସମରର ପ୍ରତିଶବ୍ଦ ଦୁଇଟି ହେଲା ଯୁଦ୍ଧ ଏବଂ ରଣ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ବ୍ୟାସ ବାକ୍ୟ ସହିତ ସମାସର ନାଁ ଲେଖିବା। ନିର୍ଲଜ କାହାକୁ କହିବା? ନିର୍ଲଜ ଯାହାର ଲାଜ ନାହିଁ ତାକୁ ଆମେ ନିର୍ଲଜ କହିଥାଉ। ନାହିଁ ଲାଜ ଯାହାର, ଯେହେତୁ ଏଇଟା ନାହିଁ ଲାଗିଛି, ଆମେ ପଢ଼ିଥିଲେ, ସମାସ ପଢ଼ିଥିଲେ, କ୍ଲାସ୍ 9ରେ ପଢ଼ିଥିଲେ, ତ ନାହିଁ ଅର୍ଥ ଲାଗିଛି ମାନେ ନିଷେଧାର୍ଥକରେ ହିଁ ଆସିବ। ତେଣୁ ୟାକୁ କହିବା ନିଷେଧାର୍ଥକ କ'ଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ଓକେ, ୟାକୁ ତୁମେ ଲେଖିବ ନିଷେଧାର୍ଥକ ବହୁବ୍ରୀହି ସମାସ। ଦେନ୍ ଆସିଲା ଦଣ୍ଡଧାରୀ। ଦଣ୍ଡକୁ ଯିଏ ଧାରଣ କରିଛି ତାକୁ ଆମେ କହୁଛେ ଦଣ୍ଡଧାରୀ। ଏଠି ଦଣ୍ଡଧାରୀ ବୋଲି କୁହାଯାଇଥିଲା ମାନଗୋବିନ୍ଦକୁ, ମାନେ ଯିଏ ରାଜା। ତ ଦଣ୍ଡଧାରୀ ମାନେ ଏଠି କୁହାଯାଉଛି କ'ଣ ନା ବହୁବ୍ରୀହି ସମାସ। ସାନନ୍ଦ, ସାନନ୍ଦ ମାନେ ଆନନ୍ଦର ସହ। ଏହା ହେଉଛି କ'ଣ ଗୋଟେ ଆନନ୍ଦର ସହ, ସହ ଯେହେତୁ ଲାଗିଛି ଏଇଟା ହେଉଛି ଗୋଟେ ସହାର୍ଥକ ବହୁବ୍ରୀହି। ତ ୟାକୁ ଯଦି ତୁମେ ଭଲସେ ବୁଝିବ ସମାସକୁ, ଦେନ୍ ତୁମେ ୟାକୁ ଯେମିତି ବି କ୍ୱେଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ଓକେ, ଏହାର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ ମାନଗୋବିନ୍ଦ କିଏ? ମାନଗୋବିନ୍ଦ ଆମେ ପଢ଼ିଥିଲେ, ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଆମେ ତ ଏମିତି ସର୍ଟରେ ଲେଖିବାନି, ଯେହେତୁ ଆମେ ଏକ୍ଜାମ୍ ଦେବା, 2 ମାର୍କର ଆମର କ୍ୱେଶ୍ଚିନ୍ ଆସିବ। ଯଦି 1 ମାର୍କର କ୍ୱେଶ୍ଚିନ୍ ଆସିଲା ତ ଆମେ ନେଇ ଲେଖିଦେବା ଯେ ଦୁର୍ଯ୍ୟୋଧନକୁ କୁହାଯାଏ। କିନ୍ତୁ ଯେତେବେଳେ 2 ମାର୍କର କ୍ୱେଶ୍ଚିନ୍ ଆସିଲା ଆମେ କ'ଣ ଲେଖିବା ସେଠି? ତ 2 ମାର୍କର ହିଁ ମୁଁ ଆନ୍ସର୍ ସବୁ କ୍ୱେଶ୍ଚିନ୍କୁ ଲେଖିଛି, ପ୍ରପରଲି ଲେଖିଛି, 2 ମାର୍କର ଆନ୍ସର୍ ତୁମେ ଲେଖିପାରିଲା ଭଳିଆ। ତେଣୁ ୟାକୁ ଲେଖିବା କେମିତି ନା ମାନଗୋବିନ୍ଦ ହେଉଛନ୍ତି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ପୁତ୍ର। ଓକେ, ଦୁର୍ଯ୍ୟୋଧନ ତୁମେ ଏଇଟା ଲେଖିପାରିବ, ନଚେତ୍ ତଳେ ମୁଁ ଆଉ ଗୋଟେ ବି ଲେଖିଛି ଆନ୍ସର୍, ୟାକୁ ଗୋଟେ ଭଲସେ ଲେଖିଛି। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ସେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଏବଂ କୌରବ ବଂଶର ସେ ଦାୟାଦ ଥିଲେ ବା ଉତ୍ତରାଧିକାରୀ ଥିଲେ। ତୁମେ ଏ ଦୁଇଟା ଯାକର ଗୋଟିଏ ଲେଖିବ, ବହୁତ ବଢ଼ିଆ ଆନ୍ସର୍। ଏଇଟା ତ 1 ମାର୍କର କ୍ୱେଶ୍ଚିନ୍ ଲେଖିଛି, କିନ୍ତୁ ଏଇଟା 2 ମାର୍କରେ ମୁଁ ଆନ୍ସର୍ଟା ଲେଖି ନେଇଛି। ତେଣୁ ୟାକୁ ଭଲସେ ଲେଖିବ। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ସେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ ଏବଂ କୌରବ ବଂଶର ଦାୟାଦ ଥିଲେ। ଓକେ, ୟାକୁ ବି ତୁମେ ଆନ୍ସର୍ ଲେଖିବ, ବହୁତ ବଢ଼ିଆ ଆନ୍ସର୍ ଇଏ। ନେକ୍ସଟ ନମ୍ବର, ଦୁର୍ଦକ୍ଷ ମାନଗୋବିନ୍ଦଙ୍କୁ କିଏ ବାର୍ତ୍ତା ଦେଇଥିଲେ? ତ ଦୁର୍ଦକ୍ଷ କିଏ ଆମେ ପ୍ରଥମେ ଜାଣିବା। ଦୁର୍ଦକ୍ଷ ହେଉଛନ୍ତି ମହାମାନେ ଦୁର୍ଯ୍ୟୋଧନଙ୍କର ଅନୁଜ, ମାନେ ସାନ ଭାଇ, ମାନେ 101 ନମ୍ବର ଭାଇ ଥିଲେ। ଦୁର୍ଦକ୍ଷ ହେଉଛନ୍ତି ମହାମାନେ ଦୁର୍ଯ୍ୟୋଧନଙ୍କର ଅନୁଜ। ସେ ଦୁର୍ଯ୍ୟୋଧନଙ୍କୁ ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ମୁଣ୍ଡ ଛେଦି ଭାର କରି ଆଣୁଥିବା ବିଷୟରେ ବାର୍ତ୍ତା ଦେଇଥିଲେ। ତ ଏଇଟା ଥିଲା ଆନ୍ସର। ତୁମେ ଏହାକୁ ବି ଲେଖିପାରିବ, ନଚେତ ଆହୁରି ବି ଲେଖିପାରିବ ଯେ ଗୁରୁପୁତ୍ର ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ମୁଣ୍ଡ ଛେଦି ଭାର କରି ଆଣୁଥିବା ବିଷୟରେ ସେ ବାର୍ତ୍ତା ଦେଇଥିଲେ। ଏଇଟା ଆଉ ଟିକେ ଆଡ଼୍ କରିପାରିବ 2 ମାର୍କର ଆନ୍ସର ଲେଖିଲା ବେଳେ। ଓକେ, ଦେନ୍ ଆମେ ନମ୍ବର 7କୁ ଯିବା। ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହେଲେ କାହିଁକି? ୟାକୁ ବି 2 ମାର୍କରେ ଆମେ ଲେଖିବା। ଆମେ ଯଦି କହିବା ଯେ ଦୁର୍ଯ୍ୟୋଧନ ଜାଣିଲେ ଯେ ସେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡକୁ ଧରିକି ଆସିଛି ଅଶ୍ୱତ୍ଥାମା, ତେଣୁ ଏ ଖବର ଜାଣିକି ସେ ଖୁସି ହେଲେ, ବାସ୍ ଆମେ ଏତିକି ଲେଖିବା ନା, ଆମେ ଟିକେ ଭଲସେ ଡେସ୍କ୍ରାଇବ୍ କରିକି ଲେଖିବା। ଯେଉଁ ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ ମହାଭାରତର ମହାସମରରେ ମାରିପାରିନଥିଲେ, ସେହି ପାଣ୍ଡବମାନଙ୍କୁ ଅଶ୍ୱତ୍ଥାମା ମାରି ଦେଇଥିବାରୁ ତାଙ୍କର ଚିରଶତ୍ରୁଙ୍କର ମୃତ୍ୟୁ ଘଟିବା ବାର୍ତ୍ତାରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହେଲେ। ତେଣୁ ଆମେ 2 ମାର୍କର ଆନ୍ସର୍ ଲେଖିବା। ତେଣୁ ୟାକୁ ଭଲସେ ମୁଁ ଡେସ୍କ୍ରାଇବ୍ କରିକି ଲେଖିଛି, ତୁମେ ୟାକୁ ବି ଲେଖିପାର, ନଚେତ ତୁମେ କିଛି ଆଡ଼୍ କରି ଲେଖିବ ତ ଆହୁରି ବେଟର୍। ଓକେ, ନମ୍ବର 8କୁ ଯିବା। ମାନଗୋବିନ୍ଦ ଅଶ୍ୱତ୍ଥାମାଙ୍କୁ ପ୍ରଶଂସା କରିଥିବା ପାଦ ଦୁଇଟି କବିତାରୁ ବାଛି ଲେଖ। ତ ଏଇଟା ଆମେ କବିତାରୁ ବାଛିକି ଲେଖିପାରିବା। କ'ଣ ଲେଖା ହେଇଥିଲା ନା, ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ତ ମାନଗୋବିନ୍ଦ କେତେବେଳେ ପ୍ରଶଂସା କରିଥିଲା ନା, ଯେତେବେଳେ ଅଶ୍ୱତ୍ଥାମା ଧରିକି ଆସିଥିଲା ପଞ୍ଚୁ ପାଣ୍ଡବଙ୍କର କଟା ମୁଣ୍ଡ, ସେତେବେଳେ ଦୁର୍ଦକ୍ଷ ଯେତେବେଳେ ଦୁର୍ଯ୍ୟୋଧନଙ୍କୁ କହିଛି, ସେତେବେଳେ ସେ ତାକୁ କ'ଣ ସାଧୁ ସାଧୁ ବୋଲି ପ୍ରଶଂସା କରିଥିଲେ। ତେଣୁ ଏଇ ଦୁଇଟା ଲାଇନ୍ ହିଁ ଆମ କବିତାରେ ଅଛି, ତେଣୁ ୟାକୁ ଆମେ ଲେଖିବା। ନେକ୍ସଟ ନମ୍ବରକୁ ଯିବା। ନମ୍ବର 9, ଧୃଷ୍ଟଦ୍ୟୁମ୍ନ କିଏ? ସେ କାହାର ଶତ୍ରୁ ଥିଲେ? ଯଦି ଆମେ ଧୃଷ୍ଟଦ୍ୟୁମ୍ନ ଲେଖିବା, ସର୍ଟରେ ଲେଖିବା, ଦ୍ରୁପଦଙ୍କ ପୁତ୍ର ଥିଲେ। ହେଲା, ସେ କାହାର ଶତ୍ରୁ ଥିଲେ ନା ଦ୍ରୋଣାଚାର୍ଯ୍ୟଙ୍କର ଶତ୍ରୁ ଥିଲେ। ତ ଏମିତି ଆମେ ଲେଖିବା, ଟିକେ ଭଲସେ ଲେଖିବା। ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ପାଞ୍ଚାଳ ରାଜା ଦ୍ରୁପଦଙ୍କର ପୁତ୍ର ଓ ଦ୍ରୌପଦୀଙ୍କର ଭ୍ରାତା ଥିଲେ ବା ଭାଇ ଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କର ଚିର ଶତ୍ରୁ ଥିଲେ। ତ ଏଇଟା ମନେ ରଖିବ, ସେ ମରିଗଲା ପର୍ଯ୍ୟନ୍ତ ବି ଦ୍ରୋଣାଚାର୍ଯ୍ୟଙ୍କର ଶତ୍ରୁ ହିଁ ରହିକିରି ଥିଲେ। ଓକେ, ତେଣୁ ଚିରଶତ୍ରୁ ବି ମଧ୍ୟ ତାଙ୍କୁ କହିବା, ସେ ଚିରଶତ୍ରୁ ଥିଲେ। ଓକେ, ଦେନ୍ ନେକ୍ସଟ ନମ୍ବର, ଅଶ୍ୱତ୍ଥାମା ଭାର ଦେଖି ଦୁର୍ଦକ୍ଷ କ'ଣ କହିଲେ? ମୁଁ କହିଥିଲି, କବିତାରେ ବୁଝେଇଥିଲି, ଯେତେବେଳେ ଅଶ୍ୱତ୍ଥାମା ଭାର କରିକି ଆଣିଥିଲେ, ସେତେବେଳେ ଦୁର୍ଦକ୍ଷକୁ ସିଏ କହିଥିଲେ ଯେ ହଁ, ମୁଁ ପଞ୍ଚୁପାଣ୍ଡବଙ୍କର ମୁଣ୍ଡକୁ ଧରିକିରି ଆସିଛି। ବଟ୍ ସେଟା ସେ ସେମାନଙ୍କର ମୁଣ୍ଡକୁ ଆଣିନଥିଲେ। ସେଟା କ'ଣ ଥିଲା ନା ପ୍ରକୃତରେ ପଞ୍ଚୁ ପାଣ୍ଡବଙ୍କର ପୁତ୍ରମାନଙ୍କର ଭାର ଥିଲା। କିନ୍ତୁ ଏଇଠି ସେଇଟା ସେ ଦେଖିକିରି କ'ଣ କହିଛି, ସେଇଟାକୁ ଦେଖିବା। ଅଶ୍ୱତ୍ଥାମାର ଭାର ଦେଖି ଦୁର୍ଦକ୍ଷ କହିଲେ ଯେ ସେମାନେ ତ ପଞ୍ଚୁ ପାଣ୍ଡବ ନୁହନ୍ତି, ଏମାନେ ହେଉଛନ୍ତି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ଶିର ବା ପାଞ୍ଚ ପୁତ୍ରଙ୍କର କଟା ମୁଣ୍ଡ। ଏଇଭଳି ଲେଖିପାରିବା, ଆହୁରି ବି ଆକୁ ଡେସ୍କ୍ରାଇବ୍ କରିପାରିବା। ହେଲା, ତ ଅଶ୍ୱତ୍ଥାମା ଭାର ଦେଖି ଦୁର୍ଦକ୍ଷ କହି, ଯେତେବେଳେ ଅଶ୍ୱତ୍ଥାମାର ଭାର ଦେଖିଥିଲେ ପ୍ରଥମେ, ସେତେବେଳେ ଦୁର୍ଦକ୍ଷ କହିଥିଲେ ଯେ ସେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡକୁ ଧରିକି ଆସିଛନ୍ତି ଅଶ୍ୱତ୍ଥାମା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାତ୍ରିର ଆଲୋକରେ, ପାହାନ୍ତି ଆଲୋକରେ ଯେତେବେଳେ ଦେଖିଥିଲେ, ସେଇଟା ପଞ୍ଚୁ ପାଣ୍ଡବଙ୍କର କଟାମୁଣ୍ଡ ନଥିଲା, ସେଗୁଡ଼ିକ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ ଥିଲା। ତେଣୁ ଏହା ଦେଖିକିରି ଦୁର୍ଦକ୍ଷ ଦୁର୍ଯ୍ୟୋଧନକୁ ଏ ବିଷୟରେ ବାର୍ତ୍ତା ଦେଇଥିଲେ। ନେକ୍ସଟ, ଘଟୋତ୍କଚଙ୍କ ପିତାଙ୍କ ନାମ କ'ଣ? ତ ଆମେ ଲେଖିବା ଯେ ଘଟୋତ୍କଚଙ୍କ ପିତାଙ୍କ ନାମ ଭୀମ। ତମେ ଏତିକି ଯଦି ଲେଖିବା, ହେଉଛି 1 ମାର୍କର କ୍ୱେଶ୍ଚିନ୍। କିନ୍ତୁ ଆମେ ଗୋଟେ 2 ମାର୍କସର କେମିତି ଲେଖିବା? ଘଟୋତ୍କଚଙ୍କ ପିତାଙ୍କ ନାମ ହେଉଛି ଭୀମ। ଭୀମଙ୍କର ରାକ୍ଷସ ପୁତ୍ର ଥିଲେ ଘଟୋତ୍କଚ ଏବଂ ତାଙ୍କ ମାତା ଥିଲେ ହିଡ଼ିମ୍ବା। ତେଣୁ ଏମିତି ଲେଖିଲେ ଆମକୁ 2 ମାର୍କର ମିଳିଯିବ, ଗୋଟେ ଇମ୍ପ୍ରେସନ୍ ମାର୍କ ଆସିବ ସେଥିରେ। ଓକେ, ତ ଆମେ କ'ଣ ଲେଖିବା? ଘଟୋତ୍କଚଙ୍କ ପିତାଙ୍କ ନାମ ହେଉଛନ୍ତି ଭୀମ। ଭୀମଙ୍କର ରାକ୍ଷସ ପୁତ୍ର ଥିଲେ ଘଟୋତ୍କଚ ଏବଂ ତାଙ୍କ ମାତା ଥିଲେ ରାକ୍ଷସୀ ହିଡ଼ିମ୍ବା। ତ ଓକେ, ଏଇଟା ହିଁ ଆମେ ପରଫେକ୍ଟ ଲେଖିବା। ଓକେ, ନେକ୍ସଟ ନମ୍ବରକୁ ଆମେ ଯିବା। ନେକ୍ସଟ 12 ନମ୍ବର, ପଞ୍ଚଭୂତ କାହାକୁ କହନ୍ତି? ତ ଓକେ, 1 ମାର୍କର କ୍ୱେଶ୍ଚିନ୍ ଯଦି ଆସିବ, ମୁଁ ଯେଉଁଟା ଲେଖିଛି ଏହାକୁ ହିଁ ଲେଖିବା। ପୃଥିବୀ, ଆକାଶ, ବାୟୁ, ଜଳ ଓ ଅଗ୍ନିକୁ ପଞ୍ଚଭୂତ କହନ୍ତି। କିନ୍ତୁ 2 ମାର୍କରେ ଆମେ କେମିତି ଲେଖିବା? ପଞ୍ଚଭୂତ, ପୃଥିବୀ, ଆକାଶ, ବାୟୁ, ଜଳ ଓ ଅଗ୍ନିକୁ ପଞ୍ଚଭୂତ କହନ୍ତି। ଏହି କବିତାରେ ଦୁର୍ଯ୍ୟୋଧନ ପଞ୍ଚଭୂତରେ କେହି ତାଙ୍କ ଭଳି ନିର୍ଲଜ ନଥିବା କଥା ଏ କବିତାରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ୟାକୁ ଆମେ ଏଥିରେ ଆଡ଼୍ କରିକି ଲେଖିପାରିବା। ଦେନ୍ ନେକ୍ସଟ ନମ୍ବର ଯିବା, ନମ୍ବର 13, ମାନଗୋବିନ୍ଦ କାହିଁକି ଅଧୈର୍ଯ୍ୟ ହୋଇପଡ଼ିଲେ? ତ 2 ମାର୍କର କ୍ୱେଶ୍ଚିନ୍, ୟାକୁ ଭଲସେ ଆମେ ବୁଝିବା। ମାନଗୋବିନ୍ଦ କାହିଁକି ଅଧୈର୍ଯ୍ୟ ପଡ଼ିଲେ ନା, ଯେତେବେଳେ ଅଶ୍ୱତ୍ଥାମାର ଭାର ଦେଖି ଦୁର୍ଦକ୍ଷ ଦୁର୍ଯ୍ୟୋଧନକୁ କହିଛି ଯେ ଏଇ କଟାମୁଣ୍ଡ ଗୁଡ଼ିକ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ଏଗୁଡ଼ିକ ତାଙ୍କ ପୁତ୍ରମାନଙ୍କର, ସେତେବେଳେ ପଞ୍ଚକୁମାରଙ୍କର କଟାମୁଣ୍ଡକୁ ଦେଖି ମାନଗୋବିନ୍ଦ ଅଧୈର୍ଯ୍ୟ ହୋଇପଡ଼ିଲେ। କାହିଁକି ହେଇଗଲେ ନା, କାରଣ ସେ ଏମାନଙ୍କୁ ତାଙ୍କ ବଂଶ ରକ୍ଷା ନିମନ୍ତେ ରଖିଥିଲେ। କିନ୍ତୁ ଅଶ୍ୱତ୍ଥାମାର ଭୁଲ ପାଇଁ ଦୁର୍ଯ୍ୟୋଧନର ବଂଶ ନିବଂଶ ହୋଇଯାଇଥିଲା ଏବଂ ସେ ବାଳୁତବଧ ଦୋଷରେ ଦୋଷୀ ହୋଇଥିବାରୁ ଅଧୈର୍ଯ୍ୟ ହୋଇପଡ଼ିଲେ। ତେଣୁ ୟାକୁ ପୁରା 2 ମାର୍କରେ ଏମିତି ହିଁ ଲେଖିବାକୁ ପଡ଼ିବ, ଏମିତି ହିଁ ଲେଖିବା। ଯଦି ଆମେ ଏଠି ଖାଲି ଲେଖିବା ଯେ 1 ମାର୍କରେ କେମିତି ମାନଗୋବିନ୍ଦ କାହିଁକି ଅଧୈର୍ଯ୍ୟ ହୋଇପଡ଼ିଲେ ନା, ଦୁର୍ଯ୍ୟୋଧନ ଯେତେବେଳେ ଜାଣିଲେ ଯେ ସେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ କାଟ ହେଇନି କି ତାଙ୍କ ପୁତ୍ରମାନଙ୍କର ମୁଣ୍ଡ କାଟ କରିକିରି ଆଣିଛି ଅଶ୍ୱତ୍ଥାମା, ତେଣୁ ଏଇ ଦୁଃଖରେ ସେ ଅଧୈର୍ଯ୍ୟ ହୋଇପଡ଼ିଲେ। ବାସ୍, ଏଠି 1 ମାର୍କର। କିନ୍ତୁ ଏଠି 2 ମାର୍କସରେ ଆମେ ଏମିତି ବର୍ଣ୍ଣନା କରିକି ଲେଖିଲେ ଭଲ, କିନ୍ତୁ ଏମିତି ମାର୍କ ହିଁ ଆମକୁ ଭଲସେ ମିଳିପାରିବ। ଓକେ, ତେଣୁ ଆଉ ଥରେ କହି ରଖୁଛି, ଯେତେବେଳେ ଅଶ୍ୱତ୍ଥାମାର ଭାର ଦେଖି ଦୁର୍ଦକ୍ଷ ଦୁର୍ଯ୍ୟୋଧନକୁ କହିଛି ଯେ ଏଇ କଟାମୁଣ୍ଡ ଗୁଡ଼ିକ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ଏଗୁଡ଼ିକ ତାଙ୍କ ପୁତ୍ରମାନଙ୍କର, ସେତେବେଳେ ପାଞ୍ଚ କୁମାରଙ୍କର କଟାମୁଣ୍ଡକୁ ଦେଖି ମାନଗୋବିନ୍ଦ ଅଧୈର୍ଯ୍ୟ ହୋଇପଡ଼ିଲେ, କାରଣ ସେ ଏମାନଙ୍କୁ ତାଙ୍କ ବଂଶରକ୍ଷା ନିମନ୍ତେ ରଖିଥିଲେ। କିନ୍ତୁ ଅଶ୍ୱତ୍ଥାମାର ଭୁଲ ପାଇଁ ଦୁର୍ଯ୍ୟୋଧନର ବଂଶ ନିବଂଶ ହୋଇଯାଇଥିଲା ଏବଂ ସେ ବାଳୁତବଧ ଦୋଷରେ ଦୋଷୀ ହୋଇଥିବାରୁ ସେ ଅଧୈର୍ଯ୍ୟ ହୋଇପଡ଼ିଲେ। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର 14, ଦୁର୍ଯ୍ୟୋଧନ କିପରି ପ୍ରାଣ ବିସର୍ଜନ କଲେ? ତ ଆମେ ସର୍ଟରେ କହିବା 1 ମାର୍କରେ।
ତ ଦୁର୍ଯ୍ୟୋଧନ କୋଳରେ ପଞ୍ଚକୁମାରଙ୍କର କଟାମୁଣ୍ଡକୁ ରଖି ରଖି ତାକୁ ଦେଖି ତାଙ୍କର ଶିର ଫାଟି ଯାଇଥିଲା, ଯଦ୍ୱାରା କି ତାଙ୍କର ସେଠାରେ ପ୍ରାଣ ବିସର୍ଜନ ହେଇଥିଲା। କିନ୍ତୁ ଏମିତି ଆମେ 2 ମାର୍କସରେ ଲେଖିବା କେମିତି? ଦ୍ରୌପଦୀଙ୍କର ପାଞ୍ଚ କୁମାରଙ୍କର କଟାମୁଣ୍ଡକୁ ତାଙ୍କର କୋଳରେ ଦେବା ପାଇଁ ଦୁର୍ଯ୍ୟୋଧନ, ମୁଁ ଏଠି ସର୍ଟ ଲେଖିଦେଇଛି, ଦୁର୍ଯ୍ୟୋଧନ ଦୁର୍ଦକ୍ଷଙ୍କୁ ଆଦେଶ ଦେଇଥିଲେ। ତାଙ୍କ ଆଜ୍ଞାନୁସାରେ ଦୁର୍ଦକ୍ଷ ତାଙ୍କ କୋଳରେ ନେଇ ପାଞ୍ଚ କୁମାରଙ୍କ କଟାମୁଣ୍ଡକୁ ନେଇ ଦେଇଥିଲେ। ପଞ୍ଚପୁତ୍ରଙ୍କର କଟାମୁଣ୍ଡକୁ ନିଜ କୋଳରେ ଦେଖି ଅତ୍ୟନ୍ତ ଦୁଃଖ ସନ୍ତାପରେ ଦୁର୍ଯ୍ୟୋଧନଙ୍କର ମୂର୍ଦ୍ଧନ ଫାଟିଗଲା ଏବଂ ସେ ସେଠାରେ ପ୍ରାଣ ବିସର୍ଜନ କଲେ। ତ ଏଇଭଳି ଆମେ ଆନ୍ସର୍ ଲେଖିବା। ଓକେ, ଦେନ୍ ନମ୍ବର 15 ଯିବା। ପଠିତ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଇଏ ବି ତ ବଢ଼ିଆ କୋଶ୍ଚିନ୍, କାହିଁକିନା ଇଏ କୋଶ୍ଚିନ୍ ପ୍ରାୟ ଆସେ, ସର୍ଟ କୋଶ୍ଚିନ୍ ଆସେ 1 ମାର୍କର। ତେଣୁ ଏ କୋଶ୍ଚିନ୍ ବି ବାରମ୍ବାର ଆସେ ଏକ୍ଜାମ୍ରେ। ତ ଲେଖିବା, ପଠିତ କବିତାଟି ସାରଳା ଦାସଙ୍କ ରଚିତ ସାରଳା ମହାଭାରତର କାଇଁସିକା ପର୍ବରୁ ଆସିଛି। ଆକ୍ଚୁଆଲି ହେଉଛି କେତେଟା? ଆକ୍ଚୁଆଲି ମହାଭାରତର 18 ଦିନର ମହାଭାରତର 18ଟା ପର୍ବ ଥିଲା। ଓକେ, ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ସେମିତି ଗଦା ପର୍ବ, ନାରୀ ପର୍ବ, ସବୁ ପର୍ବ ସେମିତି ଥିଲା। ଦ୍ରୋଣ ପର୍ବ ଗୋଟେ, କର୍ଣ୍ଣ ପର୍ବ ଗୋଟେ। ତ ସେଇଥିରେ ତାଙ୍କର ହିଁ ବିଷୟରେ ବର୍ଣ୍ଣନା ହେଇଥିଲା। ଯଦି ଭୀଷ୍ମ ପର୍ବ ଯଦି ପଢ଼ିବା, ଭୀଷ୍ମଙ୍କର ବିଷୟରେ ବହୁତ ଜୋସରେ ଭଲସେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଓକେ, ଏଇଟା ଯେଉଁଟା ଆସିଛି, ଏଇଟା କାଇଁସିକା ପର୍ବରୁ ଆସିଛି ବା ତାକୁ କହନ୍ତି ଐଶିକ ପର୍ବ ବି ମଧ୍ୟ କୁହାଯାଏ। ଓକେ, ପଠିତ କବିତାଟି ସାରଳା ଦାସଙ୍କ ରଚିତ ସାରଳା ମହାଭାରତର କାଇଁସିକା ପର୍ବରୁ ଆସିଛି। ତ ଇଏ ହେଉଛି 1 ମାର୍କର କୋଶ୍ଚିନ୍ ଆଣ୍ଡ 2 ମାର୍କରେ ବି ପଡ଼ିଲେ ତୁମେ ୟାକୁ ହିଁ ଲେଖିପାରିବ। ଓକେ, ନେକ୍ସଟ ଆମେ ୟା ପରେ ଯିବା। ମୁଁ କହିଲି, ଫାର୍ଷ୍ଟ କହିଥିଲି ଗୋଟେ ଟେଷ୍ଟ କୋଶ୍ଚିନ୍ ରହିଛି, 10 ମାର୍କର ଟେଷ୍ଟ। ତ ୟାର ଆନ୍ସର୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ବଟ୍ ମୁଁ କେବଳ କୋଶ୍ଚିନ୍ ହିଁ ତୁମକୁ ଏବେ ସେୟାର କରିବି ଯେ କୋଶ୍ଚିନ୍କୁ ତୁମେ ନିଜେ ୟାର ଆନ୍ସର୍କୁ ଲେଖ, ନୋ ଚିଟିଂ, ଭଲସେ ଲେଖ। ଦେନ୍ ତୁମେ ଦେଖ ନିଜର କେତେ ମାର୍କ ରଖିପାରୁଛ। ଓକେ, ମୁଁ ୟାର ଆନ୍ସର୍ ତ ଅବଭିୟସଲି ସେଣ୍ଡ କରୁଛି, କିନ୍ତୁ କୋଶ୍ଚିନ୍କୁ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଫାର୍ଷ୍ଟ ଟେଷ୍ଟ ମୁଁ ରଖିଛି, ଫୁଲ୍ ମାର୍କ 10 ମାର୍କସର ରଖିଛି। ତ 1 ନମ୍ବର କୋଶ୍ଚିନ୍ ହେଉଛି 2 into 3 question. Okay, ତିନିଟା କୋଶ୍ଚିନ୍ ଆମେ ଲେଖିବା, 2 ମାର୍କ ଇଚ୍ କୋଶ୍ଚିନ୍। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ କାହିଁକି ଗାଳି ଦେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବି କୋଶ୍ଚିନ୍ ବୁକ୍ରେ ନାହିଁ, ଯେଉଁଟାକି ତୁମେ ଦେଖିପାରିବ, ଲେଖି ବି ପାରିବ ମୋତେ ଲାଗୁଛି। ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ କାହିଁକି ଗାଳି ଦେଲେ? ଦେନ୍ ନେକ୍ସଟ ନମ୍ବର, ଲକ୍ଷ୍ମଣ କୁମାର କିଏ? ଇଏ ବି ମୁଁ କବିତା ଯେତେବେଳେ ପଢ଼େଇଛି, ଭଲସେ ବୁଝେଇଥିଲି। ଦେନ୍ ତାକୁ ମନେ ପକେଇବ, କ'ଣ ଥିଲା ସେ ଲାଇନ୍ ଗୋଟେ ଥିଲା, ଦୁର୍ଯ୍ୟୋଧନଙ୍କର ପୁତ୍ର ଯିଏକି ଚାଲିଗଲେ ଏବଂ ଲକ୍ଷ୍ମଣ କୁମାର କିଏ? ଏଠି ତ ଲାଇନ୍ ଗୋଟେ ଥିଲା, ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ତ ଏଇଥିରେ ଯେଉଁ ଲକ୍ଷ୍ମଣ କୁମାର ବିଷୟ ମୁଁ ବର୍ଣ୍ଣନା କରିଥିଲି, ସେଇଠିକି ହେଉଛି ଆନ୍ସର୍। ଦେନ୍ ନେକ୍ସଟ, ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କ'ଣ ଓ ସେ କାହାର ଶତ୍ରୁ ଥିଲେ? ଇଏ ବି ମୁଁ ଡିସ୍କସନ୍ କରିଛି ପ୍ରପରଲି। ଦେନ୍ ନମ୍ବର 2, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ମାନେ ଇଏ ହେଉଛି 1 ଇଣ୍ଟୁ 4, ମାନେ ଇଚ୍ କୋଶ୍ଚିନ୍ 1 ମାର୍କ। ଚାରିଟା ହିଁ କୋଶ୍ଚିନ୍ ମୁଁ ଦେଇଛି, ତୁମେ ତାକୁ ଦେଖିପାରୁଥିବ ମୁଁ ଲେଖିଛି। ଫାର୍ଷ୍ଟ କୋଶ୍ଚିନ୍ ହେଲା ଅର୍ଥ ଲେଖ। ମିନିଂ ତ ତୁମର ନିହାତି ଭାବରେ ଆସୁଛି ଏକ୍ଜାମ୍ରେ, ସେଥିପାଇଁ ମୁଁ ଦେଇଛି। ଫାର୍ଷ୍ଟ ଆସିଛି ଦୋରେହା ସାନନ୍ଦ, ଏହାର ଅର୍ଥ ଲେଖିବା। ଦେନ୍ ଖ ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ପିତୃଦତ୍ତ ନାମ ତୁମେ ଲେଖିବ। ଦେନ୍ ନେକ୍ସଟ ଆସିଲା ଗ ନମ୍ବର, ପଠିତ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି ଏଇଟା, ତେଣୁ ଇଜି ଲାଗିବ। ଦେନ୍ ନମ୍ବର ଘ, ବିପରୀତ ଲେଖ। ବାଳୁତ ଏବଂ ଗତ। ବାଳୁତ ଏବଂ ଗତ ତର ବିପରୀତ, ଆମେ ବିପରୀତ ଶବ୍ଦଟିକୁ ଲେଖିବା। ତ ଓକେ, ଇଏ ମୋର 10 ମାର୍କର କୋଶ୍ଚିନ୍ ଥିଲା। ତେଣୁ ଏ 10ରୁ ତୁମେ କେତେ ସ୍କୋର କରୁଛ, ତ ନିହାତି ଭାବରେ ମୋତେ ସେଣ୍ଡ ବି କରିବ। ମୋତେ ଲାଗୁଛି ତୁମେ ଭିଡ଼ିଓ ଦେଖିବ ଆଣ୍ଡ ସେଣ୍ଡ ବି କରିବ। ମୁଁ ସେଇଟା ୱେଟ୍ ବି କରିଛି ଆଣ୍ଡ ମୁଁ ୟାର ଆନ୍ସର୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ବଟ୍ ନୋ ଚିଟିଂ, ୟାକୁ ତୁମେ ନିଜେ ପ୍ରିପେୟାର କର, ଦେନ୍ ଆନ୍ସର୍ ତୁମର କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ତାକୁ କରେକ୍ସନ୍ କର ଆଣ୍ଡ ମୋତେ ମେସେଜ୍ ଜରିଆରେ ତୁମର ଆନ୍ସର୍ ମୋତେ ନିହାତି ଭାବରେ ସେଣ୍ଡ କର। ଓକେ, I Hope କି ତୁମେ କୋଶ୍ଚିନ୍ ଆନ୍ସର୍ ଭଲସେ ପ୍ରିପେୟାର କରିପାରୁଥିବ। ୟା ଭିତରେ ଯେଉଁ ସରଳାର୍ଥ ଅଛି, ଯିଏ କବିତାକୁ ଭଲସେ ବୁଝିଛି, ସେ ସରଳାର୍ଥକୁ ବି ମଧ୍ୟ ଆଟେଣ୍ଡ କରିପାରିବ। ଓକେ, ତ ବେଷ୍ଟ ଅଫ୍ ଲକ୍। ନିହାତି ଭାବରେ ଭଲସେ ବୁଝି ବି ପାରିଛ ଯେହେତୁ, ତୁମେ ଭଲସେ ବି ଲେଖିପାରିବ ମୋର ଏକ୍ଜାମ୍ର, ମୁଁ ଯେଉଁ 10 ମାର୍କର ଏକ୍ଜାମ୍ ଦେଇଛି। Okay, thank you.